ସେ 4ଟାରେ କିଲେ ହେଇଯିବ। ଆଉ ଗଣି ଗଣି ପକଉଛନ୍ତି।
ବଡ଼ ପିସ୍ ଏକ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜି ଯେଉଁ ଛାଡ଼, ଆଉ ଛାଡ଼ରେ ସମସ୍ତଙ୍କ ତ ମଟନ୍ ଫଟନ୍ ଉଡ଼ୁଥିବ। ତ ଆଜି ମଟନ୍ କରିବା, କାହିଁକିନା ଆଜି ଛେଳି, ମେଣ୍ଢା, କୁକୁର କ'ଣ ପାନେ କ'ଣ କାଟି ପକେଇଦେବେ। ତ ଆଜି ସ୍ପେଶାଲ୍ ମାଛ ଉପରେ ହେବ। ତ ଆମର ଭିଡ଼ିଓଟି ସ୍କିପ୍ କରନ୍ତୁନି। ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବେ ନା ସବୁ କିଛି ଅଧୁରା। ତ ଚାଲନ୍ତୁ, ଡେରି କରିବା ନେବା, ଯିବା ମାଛ ପାଇଁ। ମାଛ କିଣାକିଣି କରିକି ଆଜି ଗୋଟେ ମାଛ ମସଲାଟା ଗୋଟେ ବଢ଼ିଆ କରିବା, ତ ଢେର ସାରା ଏନ୍ଜୟ କରିବା। ଚାଲନ୍ତୁ, ଡେରି କରିବା, ଆମେ ବାହାରି ଯିବା।
ଶେଷ ବାଲିଯାତ୍ରା ହେଉଛି, କୋଉ ଲୋକଙ୍କର ପଇସା ଦେଲେ ହବ ନା ଆଉ।
ମାଛର ଡିମାଣ୍ଡ ଟିକେ ଅଛି ଆଉ।
ଚିକେନ ବି ଅଛି। ନାଇଁ କାଇଁ, ସବୁ ଅଛି।
ଏଟା କେତେ କିଲୋ ଭାକୁର ହବ କି ଆଉ ଭାକୁରଟା?
ହ୍ୟାଲୋ।
5 କିଲୋ ଖଣ୍ଡ।
ଗୋଟେ ଅଟୋ ବାଲା ଆସେ ଭୁବନେଶ୍ୱର ଯାଏ, ଯୋଉ ଅଟୋ କଣ
4 କିଲୋ ଖଣ୍ଡ। ବାଗେଦା ଚିଙ୍ଗୁଡ଼ି ଆଉ। ହଁ।
ଦେବ ଚିହ୍ନିଛ ତ ନା ଯୋଉ?
ମାର୍କେଟ ପୁରା ଜାମ୍ ଆଉ ଛାଡ଼ ପାଇଁକା ଆଉ।
ଗାଡ଼ି ଏଇଠି ରଖିକି ଗଲେ ଘଣ୍ଟାଏ 2 ଘଣ୍ଟା ପରେ ଆଇବ। ମନେ ଅଛି? ଅସୁବିଧା କିଛି, ଗାଡ଼ି ଉପରେ ଜାଗା କରେ, ସେଇଠି ରଖିକି ଗାଡ଼ିଟା ଗଡ଼େଇ ଦଉଛନ୍ତି କଣ? ଆଉ ସମସ୍ତେ ସେଇଠି ପଠା ହଉଛି, ଆପଣ ଉପରେ ରଖିକି ଆସୁଛନ୍ତି।
ଗୋଟେ ପିସ୍ ଗଣିଆ ଭୁଲ ହେଇଛି, କିନ୍ତୁ 40 ତଳକୁ ହବନି। ମାସରେ କାଟିଲେ ଠିକ ଲାଗିବ ଯିବ।
ସେ 4ଟାରେ କିଲେ ହେଇଯିବ।
ଯନ୍ତ୍ରଣା ହେଲେ ଟିକେ। 2 ହଜାର ଦେଲି।
ଆଉ ଗଣି ଗଣି ପକଉଛନ୍ତି ଆ। ଆସିଗଲା ଆମର ଏବେ ମାଛ। ଆଜି ହବ ଛାଡ଼ ଖାଇ। ଆଉ ମଟନ ତ ସେଦିନ ଘୁଷୁରୀ କାଟି ଦଉଥିଲେ, ଘୁଷୁରୀ, ମେଣ୍ଢା, କୁକୁର।
ମେଣ୍ଢା, ମେଣ୍ଢା।
ମେଣ୍ଢା ଖାଲି କାଟି ଦଉଥିଲେ। ତାଙ୍କୁ ଆସିଗଲା ଆଜି ମାଛ
କାଲିଆ।
ମାଛ କାଲିଆ। ଚାଲନ୍ତୁ ଯିବା ମେସକୁ ଆଉ କରିବା ତାକୁ ପ୍ରିପେୟାର। ମସ୍ତ ଆଜ୍ଞା, ସମସ୍ତେ ଆସିକି ଖାଇବା। ମାଛ ମସଲା ହବ, ମାଛ କାଲିଆ, ମାଛ କାଲିଆ।
ରହୁନୁ କଣ ଦଉଛୁ? ସରିଯାଉଛି ତୋର।
ଏ ଖାଇବା ପାଇଁ ଆଉଛୁ ନା ରେ ରୁଆ? ତୁ ଖାଇବା ପାଇଁ ଲୁଣ ଦରକାର, ସବୁ ଦରକାର ତତେ ନା ରେ?
ଏଇଠି ମାଲସାଇ।
ଇଏ ତ ଆମ ଚଢା, କେରଙ୍ଗ ଚଢା ଇଏ ଆଉ। ଦେଖ କେତେ ପୁଟି ପିରି ଫୁଲ ଦେଖ। କେତେ ନେ? ମାରିଦେ, ମାରିଦେ ତାକୁ, ମାରିଦେ, ମାରିଦେ। ଆଉ ଟାଟୁ କରୁଛି, ଟାଟୁ ଏ ଦେଖ, ଟାଟୁ ଦେଖେ।
ଛାଡ଼ିଗଲା।
ଏଟିଲେ ଏଟିଲେ ଖାଲି ମାଛଟା କରିଦୁ। ଘୁଗୁନି, ହଳଦୀ ଲୁଣ ପକେଇଛ ମାଛରେ ଭାଇ? ଘାଣ୍ଟିଲନି? ହଁ, ଦିଆ ହେଇଛି, ଦିଆ ହେଇଛି। ତେଲ ତାତିଲେ ଭାଜିବ ଆଉ ହେଲା। ଭାଗି ପକା। ଏତିକି ପିସ୍ ନା ଆଉ ଅଛି? ଏତ ଛଣା ହେଇଗଲା। ହଁ, ହଉ, ଏତ ଛଣା ହେଇଛି ନା ଆଉ ଅଛି? ଆଉ ଏତିକି ତ। ହଁ, ଠିକ୍ ଅଛି। ଖାଲି ଏଇ ତ ମୁଣ୍ଡ ଲାଜ ତ। ନାଲି ଆମ୍ବ। ମୁଣ୍ଡରେ ଭାଇ, ମୁଣ୍ଡ, ବଡ଼ ବଡ଼ ମୁଣ୍ଡ।
ମୁଣ୍ଡରେ ଭାଇ ମୁଣ୍ଡ। ୱାଓ, ମାଛ ଭଜା ଏବେ ରେଡି ପୁରା। ହଉ, ଏବେ ଭାଇ କରେଇ ଗରମ ହେଲା, ଗୋଟା ପିଆଜ ପକା। ଆଉ ପୁରା ଗୋଟା ପିଆଜ ମାଛ ମସଲା। ଆଉ ଗୋଟା ପିଆଜ ମାଛ ତାହେଲେ ଭାଙ୍ଗୁଛ ନାଇଁ କି? ଥାଉ, ସେ ବ୍ରାଉନ୍ ହବ, ବ୍ରାଉନ୍। ହଁ, ପିଆଜ ତ ଏବେ ଭଜା ହେଇଗଲା, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦିଅ ପୁରା ପେଷ୍ଟ। ପିଆଜ ପେଷ୍ଟ ହବ, ପିଆଜ ପେଷ୍ଟ। ଗରମ ହେଇଗଲା ରେ। ଚିନି, ମାଛ ତେଲରେ ମାଛ, ଡାଲଚିନି, ତେଜପତ୍ର, ଘାଣ୍ଟ ଘାଣ୍ଟ। ଚିନି ଉତରିଲା, ଅଦା ରସୁଣ ପେଷ୍ଟ ପକେଇ। ହଁ, ଅଦା ରସୁଣ ପେଷ୍ଟ ଏବେ ହେଇଗଲା। ତେବେ ମସଲା ପୁରା ପ୍ରିପେୟାର ହେଇଛି। ଆମ୍ବୁଲ, ଚିନି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଚିଲି, ଲୁଣ। ତାପରେ ଏଇଟା ହେଉଛି ଫିସ୍ ମସଲା, ମାଛ ମସଲା। ତ ଏତ ସବୁ ମସଲା ପକେଇଦେବା। ହାଲକା ଟିକେ ପାଣି ଦେଇଦେବା, ମସଲା ପୋଡ଼ିଯିବେ ଭାଇ। ଆହା, କେତେ ନାଲି! ତ ଏପଟେ ଆମର ଆସିଯାଇଛି ଭଜା ପିଆଜର ପେଷ୍ଟ। ସେ ପିଆଜଟା ଭଜା ହେଇଥିଲା, ତ ତାକୁ ପେଷ୍ଟ କରାହେଇଛି, ପକେଇଦେବା। ତ ଭାଇ ଆମର ଏପଟେ ରୋଷେଇରେ ବ୍ୟସ୍ତ। ପାଇଲ ମାଲିକେ। ଦେଖ, ମସଲା ପୁରା ରେଡ଼ି, ପୁରା ଭୋଜି ଷ୍ଟାଇଲରେ। ପିଆଜ ରହିବାର ନାହିଁ, ମସଲା ପୁରା ଲଙ୍କା ଗ୍ରେଭିଟା ହବ। ଆଜି ପୁରା ଛାଡ଼ ଖାଇ ବନିବ, ଛାଡ଼ ଖାଇ। ଛାଡ଼ ଖାଇ ମାଛରେ ହୁଏ ଛାଡ଼ ଖାଇ, ବୁଝୁଛ ନାଇଁ? ମାଛରେ ଆକ୍ଚୁଆଲି ଛାଡ଼ ଖାଇ ନା ହୁଏ, ଚିକେନ ମଟନ ଛାଡ଼ ଖାଇ। ତ ସେପଟେ ତ ମସଲା ଚାଲିଛି, ଏପଟେ ଆମର ଆସିଗଲା କଞ୍ଚା ଲଙ୍କା, ଟମାଟର ପକେଇଦେବା। ମସଲା କଟ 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 କଟ। ମସଲା ଏବେ ପୁରା ରେଡ଼ି। ପାଣି ଟିକେ ଦିଅ, ପାଣି ଦିଅ, ଟୋଟାଲ ଦିଅ, ମାଛ ପକେଇବା ବା। ପାଣି ପଡ଼ିଗଲା, ପାଣି ପଡ଼ିଗଲା, ସବୁ ରେଡ଼ି। ପକା। ହଁ, ଦେଖୁ ତ କେତେ ନାଲି। ଆ ନାଲି ମାଛ, ନାଲି ମାଛ, ନାଲି ମାଛ। ଏ ମାଛ ପଡ଼ିଲା। ପ୍ରସାଦ ବାଣ୍ଟିଣ ଖାଇବା, ଅଳ୍ପ ବହୁତ ନ ବାରିବା, ଜଣକୁ ଦୁଇ ଦୁଇ ପିସ୍। ତ ଫାଇନାଲି ମାଛ ତରକାରୀ ଏବେ ଫୁଟି ଚାଲିଛି, ଆଉ ମାତ୍ର 5 ମିନିଟ୍ ପରେ ରେଡ଼ି ହେଇଯିବ ମସଲା। ମାଛ ସବୁ ପଡ଼ିଗଲା। ଏଥର ହେଲା ମାଛ ଘାଣ୍ଟ ହବ ରାତିକି ନା, ଲୁଚେଇ ରଖିଦିଅ ହେଲା, କାଳେ ବିଲେଇ ଖାଇଦେବ। ଚାରି ଗୋଡ଼ିଆ ନୁହଁ ବା, ଦି ଗୋଡ଼ିଆ ବିଲେଇ। ଫାଇନାଲି ମାଛ ଓଭର। ଏବେ ପଡ଼ିଲା ଗରମ ମସଲା, ଅଳ୍ପ ଦିଅ, ଥାଉ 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 ଥାଉ। ହେଲା, ଝଡ଼ିଲା ଝଡ଼ିଲା।
ଆଣ ଇଏଟା ପୁରା ସ୍ପେଶାଲ ସ୍ପେଶାଲ ଧନିଆ ପତ୍ର ରେଡ଼ି। ଚାଲ ବାଡ଼ିଆ।
ବଡ଼ ପିସ୍ ଏକ।
ବେଶୀ ଦୁଇ ଝୋଳ ଟିକେ ଦିଅ, ମୋଟାଳିଆ ଝୋଳ। ହଁ, ଚାଲ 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 ମ୍ୟାଡ଼ାମ। ଭାତ, ମାଛ, ଡାଲି ଆଉ ହଁ, ଆଉ ତ କମ୍ପଲସରି ଏଇଟା। ଆଉ ଭାଇ, ଭାତ ଡାଲି ଆପଣ ଆସିଗଲା, ଭାତ ଡାଲି। ଏଇ ହେଇଛି ମାଛ ଆମର, ପୁରା ମସଲା ମାଛ, ସ୍ପାଇସି। ମୁଣ୍ଡ ତ ଦେଖିପାରୁଥିବ, ଅଲଗା ପ୍ରକାର। ତ ଚାଲନ୍ତୁ ଖାଇଦେବା, ଟାଇମ୍ ହେଇଗଲାଣି। ଖାଇଦେଇ ରେଷ୍ଟ କରିବା ଆଉ ଦମାଦମ ଖାଇଦେଇ ମାଛ ଟିକେ ଲାଞ୍ଜରେ ଟିକେ କଣ୍ଟା ରହିବ ଆଉ ଖାଇବାଟା ବାଗେଇ ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଡେରି କରିନା ଖାଇଦେବା। ତ ଭାଇ, ଖାଇବା ତ ସରିଗଲା। ଆଜି ତ ଛାଡ଼ରେ ଆପଣ ବି ତ ପୁରା ଭଲ କି ଝାଡ଼ିକି ପୁରା ଖାଇବେ ଆଉ ଝାଡ଼ିକି ଖାଇକି ପେଟେ ପାଣି ପିଇକି ଯାଆନ୍ତୁ ରେଷ୍ଟ କରିବେ, କାହିଁକିନା ବେଳ ବି ହେଇଗଲା। ସମସ୍ତଙ୍କର ଆମିଷ ବି ହେଇଥିବ। ତ ମାଛରେ ମାଛେ ଚଲେଇଦେଲୁ। ମେଣ୍ଢା ମେଣ୍ଢି ଖାଇବା ଅପେକ୍ଷା ସତେଜ ମାଛ ଟିକେ ଖାଇଦେଇକି ଆରାମ କରିବାଟା ବହୁତ ବଢ଼ିଆ। ତ ଚାଲନ୍ତୁ, ଏଇଟା ଭିଡ଼ିଓ ରଖୁଛି। ଦେଖା ଆମ ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଢେର ସାରା ଭଲ ପାଇବା, ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। Thank you, love you to all.